ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ନାମର ଧନ୍ୟବାଦ ହଉ। ତାଙ୍କରି ପବିତ୍ର ଚରଣ ତଳେ ଆମମାନଙ୍କୁ ଆସିବାର ସୁଯୋଗ ସେ ଦେଇଥିବା ସକାଶୁ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆସନ୍ତୁ, ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଗୋଟେ ବିଷୟ ଉପରେ ଆଲୋଚନା କରିବା। ଦେଖିବା ଆମମାନେ ସିଧାସଳଖ ପ୍ରଥମ ସାମୁଏଲ ତାର 1 ତାର 13 ଆଉ 14କୁ ଦେଖିବା। ଲେଖାଗଲା ଏଇଠି, ସେ ସମୟରେ ହାନା ଆପଣାର ମନେ ମନେ କଥା କହୁଥିଲା। କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉ ନଥିଲା। ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ। ତହିଁରେ ଏଲି ତାହାକୁ କହିଲେ, ତୁମେ କେତେ କାଳ ମତ୍ତ ହୋଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର। ଏଇଟା ସେ ସମୟର କଥା ଥିଲା। ଏଇଟା ଏ ହାନା ଆକ୍ଚୁଆଲି କିଏ ଥିଲେ? ହାନା ଆକ୍ଚୁଆଲି ଗୋଟେ ଇଲକାନା ନାମକ ଗୋଟେ ବ୍ୟକ୍ତି ଥିଲେ, ଯାହାର ଦୁଇଟା ପତ୍ନୀ ଥିଲେ। ଗୋଟେ ହଉଛି ହାନା ଆଉ ଗୋଟେ ହଉଛନ୍ତି ପନିନା। ତ ହାନାକୁ କଣ ଶିଶୁ ନଥିଲା ଆଉ ପନିନାକୁ କଣ ଥିଲା? ଶିଶୁ ଥିଲା। ତ ସେ ଅନୁସାରେ ଯେତେବେଳେ ଏମାନେ ବାର୍ଷିକ ଅନୁସାରେ ତାଙ୍କର ଗୋଟେ ଟ୍ରାଡିସନାଲ ଥିଲା, ସେମାନେ ଯାଉଥିଲେ ଆଉ ପ୍ରଭୁଙ୍କ ଗୃହରେ ଯାଇକରି କିଛି ଟାଇମକୁ ସେମାନେ ସ୍ପେଣ୍ଡ କରିକରି ଆସୁଥିଲେ। ଯେତେବେଳେ ଏମାନେ ଯାଉଛନ୍ତି ମନ୍ଦିରର ଟାଇମକୁ ସ୍ପେଣ୍ଡ କରିବା ପାଇଁ, ହାନା ଗୋଟେ ଜାଗାକୁ ପଳେଇ ଯାଇକରି କଣ କରୁଛନ୍ତି? ସେ ପ୍ରାର୍ଥନା କରୁଛନ୍ତି, ମନର କଥା ପ୍ରଭୁଙ୍କ ସମ୍ମୁଖରେ କହୁଛନ୍ତି। ଆଉ ସେ ଯାଇକରି କଣ କହୁଛନ୍ତି? ନିଜର ମନର କଥା କଣ କହୁଛନ୍ତି? ପ୍ରଭୁଙ୍କ ସମ୍ମୁଖରେ ସେ ସେୟାର କରୁଛନ୍ତି। ସେ ସମୟରେ ମୁଁ ଗୋଟେ ବିଷୟ ଆପଣଙ୍କୁ କହିବି, ଆମେ ଯେତା ମନର କଥା ପ୍ରଭୁଙ୍କୁ କହିବା ପାଇଁ ଯଦି ଆମକୁ ଇଚ୍ଛା ହଉଛି, ତାହେଲେ ଆମେ ଜାଣିଦେବା ଏଇ ଜିନିଷ ଯେ ପ୍ରଭୁଙ୍କ ପ୍ରତି ଆମର ପ୍ରେମ ଆରମ୍ଭ ହେଇଗଲାଣି। ପ୍ରଭୁଙ୍କ ପ୍ରତି ତା ଆମର ପ୍ରେମଟା ଆରମ୍ଭ ହେଇଯିବ, ଆମ ମନ ଚଞ୍ଚଳ ହବ ପ୍ରଭୁଙ୍କୁ ଯାଇ ସବୁ ମନର ଦୁଃଖକୁ କହିବା ପାଇଁ। ଆମେ ମନୁଷ୍ୟ ସମ୍ମୁଖରେ ମନର ଦୁଃଖକୁ ପ୍ରକାଶ କରିବା ଦ୍ୱାରା ମନୁଷ୍ୟ କେବେ ଆପଣଙ୍କୁ ଆଉ ମତେ ବୁଝିପାରିବ ନାହିଁ ଆମର ପେନ୍, ଆମର ଦର୍ଦ କଣ ଚାଲିଛି, ଆମ ଲାଇଫ ଆକ୍ଚୁଆଲି କଣ ଚାଲିଛି, ମନୁଷ୍ୟ କେବେ ଜାଣିପାରେ ନାହିଁ। ତାକୁ ଯେତେ ବି ମନର କଥାକୁ ଆମେ ଏକ୍ସପ୍ଲେନ କରିବା ବି। ତ ଯେତା ମନର କଥା ଯେତେ ଆମକୁ କହିବା ପାଇଁ ଇଚ୍ଛା ଲାଗୁଛି ପ୍ରଭୁଙ୍କ ଠାରେ, ଆମେ ତାଙ୍କୁ ପ୍ରେମ କରୁଛୁ ବୋଲି ଖୋଜୁଛୁ। ଆମେ ତାଙ୍କୁ ପ୍ରେମ କରୁଛୁ କହିକରି ଆମେ ଚାହୁଁଛୁ ଯେ ମୁଁ ମୋ ପିତାଙ୍କୁ ଯାଇକରି ମନର ଦୁଃଖକୁ, ମନର ବେଦନାକୁ ପ୍ରକାଶ କରିବି। ଏଇ ବିଷୟଟା ଆମେ ଚାହୁଁଛୁ ନିଜ ଜୀବନରେ। ତ ଏ ବି ବ୍ୟକ୍ତି କଣ କଲେ? ସବୁ ବ୍ୟକ୍ତି ଗୋଟେ ପଏଣ୍ଟରେ ଏନ୍ଜୟ କରିବାକୁ ଗଲେ, କିନ୍ତୁ ଏ ବ୍ୟକ୍ତି ଯାଇକି ଏକା ବସି ସେ ନିଜର ମନର ଦୁଃଖକୁ ପ୍ରଭୁଙ୍କୁ କହୁଛନ୍ତି ଏବଂ ସେ ଯାଇକରି ପ୍ରାର୍ଥନା କରୁଅଛନ୍ତି। ଠିକ ସେଇ ପ୍ରକାର ଯେତା ଆମେ ନିଜ ଜୀବନରେ ନିଜର ମନର ଦୁଃଖକୁ ପ୍ରକାଶ କରୁଛୁ ପ୍ରଭୁଙ୍କ ସମ୍ମୁଖରେ, ଆମେ ଏକ ସାନ୍ତ୍ୱନାକୁ ପାଉଛୁ। ଯିଏ ପ୍ରଭୁଙ୍କ ସମ୍ମୁଖ ନିଜର ମନର ଦୁଃଖକୁ ସେୟାର କରେ, ସେ ଖାଲି ସାନ୍ତ୍ୱନା ପାଏ ନାହିଁ, ସେ ସାହସ ମଧ୍ୟ ପ୍ରାପ୍ତ ହୁଏ। ସେ ସମସ୍ତ ଦୁଃଖକୁ ଲଢେଇ କରିବା ପାଇଁ, ସେ ସମସ୍ତ ନିରାଶକୁ ଲଢେଇ କରିବା ପାଇଁ ସେ ସାହସ ବି ପ୍ରାପ୍ତ ହୁଏ ଏବଂ ସାନ୍ତ୍ୱନା ବି ପାଇଥାଏ। କୋଉ ବି ମନୁଷ୍ୟ ଆମକୁ ସେତିକି ସାନ୍ତ୍ୱନା ଦେଇପାରିବ ନାହିଁ ଯେତିକି ସାନ୍ତ୍ୱନା ପ୍ରଭୁ ଦିଅନ୍ତି। ଆମେ ଯେବେ କୌଣସି ପ୍ରକାର ଅଧିକ ମନରେ ଦୁଃଖିତ ହେଇଯାଉଛୁ, ଆମେ କାହିଁକି ପ୍ରଭୁଙ୍କ ସମ୍ମୁଖରେ ଯିବା ପାଇଁ ଇଚ୍ଛା କରୁଛୁ? କାରଣ ଆମେ ଜାଣିଛୁ ଆମ ପ୍ରଭୁ ଜେନ୍ୟୁନ୍। ସେ କେବେ ବି ଆମକୁ ଅସ୍ୱୀକାର କରିବେ ନାହିଁ। ସେ କେବେ ବି ଆମ ଜୀବନରେ ସେ ଆମକୁ ସାନ୍ତ୍ୱନା ଦେବେ, କିନ୍ତୁ ପରିହାସ କରିବେ ନାହିଁ। ଯଦି କୌଣସି ମନର ଦୁଃଖକୁ ମୁଁ ତାଙ୍କ ସମ୍ମୁଖରେ ପ୍ରକାଶ କରିବି, ତ ଯେ ତା ମନର ଦୁଃଖକୁ ପ୍ରକାଶ ଆମେ କରୁଛୁ, ଆମେ ସାହସିକ ହେଇଯାଉଛୁ। ହାନା ବି ମନର ଦୁଃଖକୁ ପ୍ରକାଶ କଲା ପରେ ସେ ସାହସକୁ ଅନୁଭବ କଲେ। କିନ୍ତୁ ଯେବେ ଆମେ ମନର ଦୁଃଖକୁ ପ୍ରଭୁଙ୍କ ସମ୍ମୁଖରେ ପ୍ରକାଶ କରୁନାହୁଁ, ସେଇ ସମୟରେ କଣ ହେଇଯାଉଛି? ଆମମାନଙ୍କର ହୃଦୟ ଭାଙ୍ଗି ଯାଉଛି, ଆମମାନେ ବ୍ରୋକେନ ଫିଲ୍ କରୁଛୁ। ଆଜି ଆମମାନଙ୍କର ଜୀବନରେ ଆସିବା ବ୍ରୋକେନର କାରଣ ଆମେ ନିଜର ମନର ଦୁଃଖ କଥା ପ୍ରଭୁକୁ ସେୟାର କରୁନାହୁଁ। ଯେତା ନିଜର ମନର ଦୁଃଖର କଥା ପ୍ରଭୁଙ୍କୁ ଆମେ ସେୟାର କରିବା ପାଇଁ ଆରମ୍ଭ କରିବା, ତାହେଲେ ଅଟୋମେଟିକାଲି ପ୍ରଭୁ କଣ କରିବେ? ସେ ନିଶ୍ଚୟ ସ୍ମରଣ କରିବେ ଆମମାନଙ୍କୁ। ଏବଂ ଯୋଉ ଦୁଃଖକୁ ଆମେ ନିଜ ଜୀବନରେ ନିଜର ମନର ଦୁଃଖକୁ ପ୍ରଭୁକୁ ପ୍ରକାଶ କରୁଛୁ, ଆମର ସେଇ ଦୁଃଖ ଆମର ଭଗ୍ନ ଅନ୍ତଃକରଣକୁ ପୁଣି ଥରେ ସଜାଡ଼ି ଦଉଛି। କିନ୍ତୁ ଯଦି ଆମେ କହୁନାହୁଁ, ସେତେ ପର୍ଯ୍ୟନ୍ତ ଆହୁରି ବ୍ରୋକେନ ହେଇଯାଉଛୁ। କାହିଁକିନା ଆମେ ଯେତେ ଲେଟ୍ କରିବା ନିଜର ମନର ଦୁଃଖକୁ ପ୍ରଭୁକୁ ସେୟାର କରିବା ପାଇଁ, ଆମର ମନର ଦୁଃଖ।
ସେୟାର ନ କରିବା ଦ୍ୱାରା ଆମମାନଙ୍କ ହୃଦୟ ଆହୁରି ଭାଙ୍ଗିଯିବ, ମନ ଭାଙ୍ଗି ଭାଙ୍ଗି ଯିବ, ହୃଦୟ ଭାଙ୍ଗି ଭାଙ୍ଗି ଯିବ, ଯୋଉଟା ଆମେ ଧୀରେ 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 ବ୍ରୋକେନନେସ ରେ ବୃଦ୍ଧି ପାଇବା। ଧୀରେ ଧୀରେ ଆମକୁ ଲୋନଲି ଫିଲ୍ ହବ। ଧୀରେ ଧୀରେ ଆମ ଲାଇଫରେ ଆମେ broken to broken, broken to broken ହେଇକି ଯାଇପାରିବା। ଯେତେ ଆମ ମନର କଥା କହିଦଉଛୁ, ଭାଙ୍ଗି ଯାଇଥିବା ହୃଦୟ ଆଉ ଥରେ ପୁଣି ଥରେ ପୁନର୍ବାର ଜଡ଼ିତ ହେଇଯାଉଛି। ଆମେ ଲେଟ୍ କରିବା ନାହିଁ କେବେ ବି ମନର ଦୁଃଖକୁ ପ୍ରକାଶ କରିବା ପାଇଁ। ଏ ବ୍ୟକ୍ତି ଯେତା ନିଜ ଜୀବନରେ ଯାଉଛି, ସବୁ ଏନ୍ଜୟ କରିବା ପାଇଁ ଯାଇଥିଲେ। ସେ ଈଶ୍ୱରଙ୍କର ମନ୍ଦିର ଯୋଉଟା ଥିଲା, ସେ ମନ୍ଦିର ସଦାପ୍ରଭୁଙ୍କ ଗୃହକୁ ଯାଉଛନ୍ତି ସବୁ ବ୍ୟକ୍ତି ଖୁସି କରିବା ପାଇଁ। କିନ୍ତୁ ଏ ବ୍ୟକ୍ତି ଜଣକ ଯାଇକରି ଦେଖୁଛି ଏଇ ଜିନିଷ, ମୁଁ ଏଠି ଖୁସି ଆଉ କରିବି ନାହିଁ। ତାର ସମୟ ଯେତା ନିକଟବର୍ତ୍ତୀ ହେଇଯାଉଛି ପ୍ରାର୍ଥନା କରିବାର, ହାନ୍ନା ପଳେଇ ଯାଉଛନ୍ତି ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ। ଯେତେ ଆମେ ନିଜ ଜୀବନରେ ଯେତେ ବ୍ୟସ୍ତ ଥାଉଛୁ, ବ୍ୟସ୍ତ ଥିବା ସମୟରେ ଯଦି ଆମେ ନିଜକୁ ଏକା କରିକି ଯାଇ ପ୍ରାର୍ଥନା କରୁଛୁ, ଭାଇ, ଏଇଟା ପ୍ରଭୁ ବେଶୀ ଖୁସି ହେବେ। ଏଇ ଗୋଟେ ଜିନିଷ ପ୍ରଭୁ ଏତେ ଖୁସି ହେବେ ଆମ ଜୀବନରେ, କାହିଁକିନା ଏତେ ବ୍ୟସ୍ତତା ବହୁଳରେ ବି ସେ ମତେ ଖୋଜିଲା। ଆମେ ନିଜର ବ୍ୟସ୍ତତା ବହୁଳ ଜୀବନରେ ପ୍ରଭୁଙ୍କୁ ଖୋଜିବା ପ୍ରଭୁଙ୍କ ପାଇଁ ସବୁଠୁ ବଡ ଇମ୍ପ୍ରେସନ ଆମେ କ୍ରିଏଟ କରୁଛୁ। ତ ପ୍ରାୟ ଟାଇମ ଆମକୁ ଲାଗେ ଯେ ଆମେ ସାଇଲେନ୍ସ ପ୍ରାର୍ଥନା କଲେ କେବେ ଶୁଭା ଯାଏ କି? ପ୍ରଭୁ କେବେ ବି ରେସ୍ପଣ୍ଡ କରିବେ କି ଆମର ସାଇଲେନ୍ସ ପ୍ରାର୍ଥନା? ମୁଁ କହୁଛି, ହାନା ଯିଏ ଥିଲା, ସାଇଲେନ୍ସ ପ୍ରାର୍ଥନା କଲା। ସାଇଲେଣ୍ଟ ପ୍ରାର୍ଥନା କରିବା ପାଇଁ ଶୈତାନ ଆମକୁ କାହିଁକି ସାଇଲେନ୍ସ ପ୍ରେୟରେ ଏତେ କନଫ୍ୟୁଜନ ନେଇ ଆସିଛି? ସେ କାହିଁକି ଆମେ ସାଇଲେଣ୍ଟ ପ୍ରାର୍ଥନାକୁ ସେ ଏତେ ଡାଉଟ କାହିଁକି କରୁଛି ଆମ ମନ ମଧ୍ୟରେ? କାହିଁକି ନା ଆମେ ଯେତେ ସାଇଲେନ୍ସ ପ୍ରାର୍ଥନା କରୁ, ଆମେ ଅଧିକ ପ୍ରାର୍ଥନା କରୁ। ଯଦି ଆମେ ଅଧିକ ପାଟି କରି ପ୍ରାର୍ଥନା କରୁ, ତାହେଲେ ଆମେ ଅଧିକ ମାତ୍ରାରେ ପ୍ରେୟର କରିପାରିବା ନାହିଁ। ମୁଁ କହୁଛି, ଆପଣ ସାଇଲେନ୍ସ ପ୍ରେୟର କରନ୍ତୁ। ଆଜି ଯଦି 30 ମିନିଟ କରୁଛନ୍ତି, 7 ଦିନ ପ୍ରାକ୍ଟିସ କରନ୍ତୁ, 8 ଦିନରେ ଆପଣ 1 ଆୱାର ପ୍ରେୟର କରିଥିବେ। କାହିଁକିନା ଯିଏ ସାଇଲେଣ୍ଟଲି ପ୍ରେୟର କରେ, ତାର ଷ୍ଟାମିନାକୁ ସେ ସେଭ୍ କରେ, ତାର ଏନର୍ଜିକୁ ସେ ଲସ୍ ହେବା ପାଇଁ ଦେବ ନାହିଁ। ତାର ଏନର୍ଜିକୁ ସେ ଗେନ୍ କରିବ, କିନ୍ତୁ ତାର ଏନର୍ଜିକୁ ସେ ୱେଷ୍ଟ ହେବା ପାଇଁ ଦିଏ ନାହିଁ। ଯଦି ଆମେ ଗୋଟେ ପ୍ରେୟରଫୁଲ ବ୍ୟକ୍ତି, ନିଜର ଏନର୍ଜିକୁ ସେଭ୍ କରିବା ପାଇଁ ଶିଖିବାକୁ ପଡିବ। ଯଦି ଆମେ ଗୋଟେ ଆତ୍ମିକ ବ୍ୟକ୍ତି, ନିଜର ଏନର୍ଜିକୁ ସବୁବେଳେ ସେଭ୍ କରି ଅଧିକ ସମୟ ନିଜର ଏନର୍ଜିକୁ ବୃଦ୍ଧି କରିକି ଆମେ ପ୍ରେୟର କରିବା ପାଇଁ ଚେଷ୍ଟା କରିବାର ଅଛି। ଆମେ ଯେତେ ଅଧିକ ପାଟି କରି ପ୍ରେୟର କରୁ, ଆମ ମଧ୍ୟରେ ସେତେ ଆମର ଏନର୍ଜି କମିଯାଏ। ଆମର ଶରୀରରେ ଯେତେ ବଳ କମି ଯାଉଛି, ଆମେ ପ୍ରେୟର କରିବାର ମୋଡ କମି ଯାଉଛି। ପ୍ରେୟର କରିବାର ମୋଡଟା ସେ ଟାଇମ ବଢୁଛି ଆମ ଜୀବନରେ, ଯୋଉ ଟାଇମ ଆମମାନଙ୍କର ଜୀବନରେ ଶରୀରରେ ଯେତା ଏନର୍ଜି ରହୁଛି। ଆମେ ଯେତା ସାଇଲେଣ୍ଟ ପ୍ରେୟର କରୁଛୁ, ସେଇ ସମୟରେ ଆମମାନଙ୍କ ମଧ୍ୟରେ ଅଧିକ ପ୍ରେୟର କରିବା ପାଇଁ ଆମମାନଙ୍କୁ ବଳ ମିଳୁଛି ଆଉ ଅଧିକ ଟାଇମ ଆମେ ପ୍ରେୟର କରିପାରିବା। କିନ୍ତୁ ଯଦି ଆମେ ସାଇଲେନ୍ସରେ ରହିକରି ପ୍ରେୟର କରୁଛୁ, ପ୍ରଭୁ ଶୁଣୁନାହାନ୍ତି, ଏହା ଯଦି ଭାବୁଛୁ, ଏହା ନିଜର ଭ୍ରାନ୍ତ ଚିନ୍ତାଧାରା। ଏହା ହଉଛି ଆମ ନିଜର ନେଗେଟିଭ ଚିନ୍ତାଧାରା। କାରଣ ସାଇଲେନ୍ସ ପ୍ରାର୍ଥନା କଲେ ହାନା ପ୍ରଭୁ ଶ୍ରବଣ କଲେ। ଯଦି ଆପଣ ସାଇଲେନ୍ସ ପ୍ରାର୍ଥନା କରି ଯାଉଛନ୍ତି, ଇୟର ଟୁ ଇୟର ଯୋଉ ବ୍ଲେସିଂ ଆପଣଙ୍କୁ ମିଳିନାହିଁ, ତା ପାଇ ବି ଯାଇପାରିବେ। ବର୍ଷ ବର୍ଷ ଯୋଉ ଅପେକ୍ଷା କରିଥିଲେ, ସେ ବର୍ଷ ବର୍ଷ ଅପେକ୍ଷାର ଉତ୍ତର ପାଇବା ପୂର୍ବରୁ ମନର ବେଦନାକୁ ପ୍ରଭୁକୁ କହିଲେ, ମନର ଯନ୍ତ୍ରଣାକୁ ପ୍ରକାଶ କଲେ। ଆମ ଲାଇଫରେ ଯେତା ବର୍ଷ ବର୍ଷ ଯୋଉ ବିଷୟକୁ ଅପେକ୍ଷା କରିଛୁ ପାଇବା ପାଇଁ, ତାର ପାଇବାର ସମୟ ଯେତା ନିକଟବର୍ତ୍ତୀ ହଉଛି, କ୍ରନ୍ଦନ ଥିବ ସେତେବେଳେ, ଯନ୍ତ୍ରଣା ଥିବ ସେ ସମୟରେ, ବେଦନାରେ ପରିପୂର୍ଣ୍ଣ ଥାଏ ଜୀବନ, ପୁରା କଷ୍ଟରେ ପରିପୂର୍ଣ୍ଣ ଥାଏ ଜୀବନ। ଆଉ ସେ ସମୟରେ ଆମେ ସେଇ ବିଷୟରୁ ଉଦ୍ଧାର ପାଇବା ପାଇଁ ଯାଉଛୁ, ଯୋଉ ସମୟରେ ଆମେ ଏଇ ବେଦନା ଦେଇକି ଯାତ୍ରା କରୁଛୁ। ସାଇଲେଣ୍ଟ ପ୍ରାର୍ଥନା କରିବା ପ୍ରତ୍ୟେକ ଦିନ, ଟାଇମ ବଢିଯିବ। ଯେତେ ରଡ଼ି ଛାଡ଼ି ଛାଡ଼ି ପ୍ରେୟର କଲେ, ସେତେ ଏନର୍ଜି କମିଯିବ। ଯେତେ ପାଟି କରି ବାଇବଲ ପଢିଲେ, ଏନର୍ଜି କମିଯିବ। ମୁଁ ଆପଣଙ୍କୁ ଗୋଟେ ବିଷୟ ସଜେଷ୍ଟ କରୁଛି, ନିଜର ବାଇବଲ ରିଡିଂକୁ ଆପଣ ଯଦି ଅଧିକ କରିବା ପାଇଁ ଚାହୁଁଛନ୍ତି, ସାଇଲେନ୍ସ। ନିଜର ପ୍ରେୟର ଅଧିକ କରିବା ପାଇଁ ଚାହୁଁଛନ୍ତି, ସାଇଲେନ୍ସ ଆପଣଙ୍କୁ ରହିକରି ଯିବାକୁ ପଡିବ, ରହିକରି ପ୍ରାର୍ଥନା କରା, ସରି, ରହିକରି ପ୍ରାର୍ଥନା କରିବାକୁ ପଡିବ। ଯେ ଯେତେ ସାଇଲେନ୍ସ ପ୍ରେୟର କରେ, ସେ ସେତେ ଅଧିକ ସମୟ ପ୍ରଭୁଙ୍କୁ ଟାଇମ ଦିଏ। ଯେତେ ଏଇ ସିଚୁଏସନ ଯେତା ଆସି ଯାଉଛି, ବାଇବଲ କୁହାହଉଛି, ସେ ସମୟରେ ଏଲି ଆସିକରି କହୁଛି ଯାଇକରି, ଏଲି ଭାବୁଛି ଯେ ଏ ମତ ହେଇଛି। ଏଇ ବିଷୟକୁ ନେଇକି ସେ ବିଚାର କଲେ। ଆଉ ଏ ବିଷୟକୁ ବିଚାର କଲା ପରେ ବାଇବଲ କୁହାହଉଛି, ଏଲି ତାହାଙ୍କୁ କହିଲେ, "ତୁମେ କେତେ କାଳ ମତ ହେଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମ୍ଭ ଠାରୁ ଦୂର କର।" ଆମେ ଯେବେ ଉତ୍ତମ ଜୀବନ କାଟିବା, ସେବେ ଆମ ଜୀବନରେ କୌଣସି ନା କୌଣସି ଡେଭିଲ ନେଗେଟିଭ କଥା ଲୋକଙ୍କ ଦ୍ୱାରା କହିବ। ସେମାନେ ଆମକୁ ପରିହାସ କରିବେ, କୋଉଠି ପ୍ରାର୍ଥନା କରିପାରିବ ନାହିଁ। କିଛି ସମୟ ପରେ ନିଜେ ଅବାଟକୁ ପଳେଇବ ନାହିଁ, କିଛି ଟାଇମ ପରେ ଆଗକୁ ବଢି ପାରିବ ନାହିଁ। ତ ଏଇ ସମୟ ଏଇଟା ଥିଲା, ଏ ବ୍ୟକ୍ତି ପ୍ରେୟର କରୁଥିଲେ, ମନର ଦୁଃଖକୁ କହୁଥିଲେ, ଯନ୍ତ୍ରଣାକୁ କହୁଥିଲେ। ସେ ସମୟରେ ଏଲି ଆସିକରି କଣ କହୁଛନ୍ତି? ତୁମର ମତ ହେଇଛ, ଦ୍ରାକ୍ଷାରସକୁ ଛାଡ଼ିଦିଅ। ଆମେ ଯେବେ ଉତ୍ତମ କାମ କରିବା, ଶୈତାନ ଆମକୁ ନିରୁତ୍ସାହିତ କଲା ପରେ 100% ସେ କଥା କହିବ। ସେ ନିଶ୍ଚୟ ଆମକୁ ନିରୁତ୍ସାହିତ କରିବା ପରେ ଲୋକଙ୍କୁ ଆମ ସମ୍ମୁଖରେ ନେଇ ଆସି କଥା କହିବ। ଏଥିପାଇଁ କାରଣ ଆମେ ତାଙ୍କର କଥାକୁ ଶୁଣିକି ଡିସ୍କରେଜ ହେଇଯିବା। କିନ୍ତୁ ମୁଁ ଗୋଟେ ବିଷୟ ଆପଣଙ୍କୁ କହୁଛି ଯେ ତା ଆପଣ ପଦକ୍ଷେପ ଉଠେଇଲେ ଆତ୍ମାରେ ବଢିବା ପାଇଁ, ଆପଣ ଜାଣିଛନ୍ତି ଆପଣଙ୍କର ବିଶ୍ୱାସ କେତେ ପ୍ରଭୁଙ୍କ ଠାରେ ଅଛି। ଆପଣ ଦେଖନ୍ତୁ ନା ତାଡ଼ନା ଲୋକ କଣ କରୁଛନ୍ତି, ଲୋକ କେତେ ଆପଣଙ୍କୁ ଅପମାନ କରୁଛନ୍ତି, ଲୋକ କେତେ ଆପଣଙ୍କର ପରିହାସ କରୁଛନ୍ତି। ଲୋକଙ୍କର ପରିହାସକୁ ନ ଦେଖିକି ଦେଖନ୍ତୁ, ସବୁବେଳେ ଆପଣ ପ୍ରଭୁଙ୍କ ସହିତ ବଢିବା ପାଇଁ ଯୋଉ ଡିସିସନ ନେଇଛନ୍ତି, ସେହି ଡିସିସନରେ ସବୁବେଳେ ଆପଣ ଲାଗିକି ରୁହନ୍ତୁ। ଲୋକ ଦିନେ କହିବେ, 2 ଦିନ କହିବେ, 4 ଦିନ କହିବେ, ମାସେ କହିବେ, ସପ୍ତାହ କହିବେ, ଗୋଟେ ସମୟ ତାଙ୍କର ମୁଖ ବନ୍ଦ ହେଇଯିବ। କିନ୍ତୁ ଯୋଉ ଆତ୍ମିକ ଜୀବନଟା ଆପଣ ଯୋଉ ବିଶ୍ୱାସରେ ବୃଦ୍ଧି ପାଉଛନ୍ତି, ତାହା କେବେ ବି ବନ୍ଦ ହବ ହିଁ ନାହିଁ। ସେଥିପାଇଁ ଆମ ଜୀବନରେ ଆମେ ସବୁବେଳେ ଲୋକଙ୍କର କଥାକୁ ଦେଖିବା ହିଁ ନାହିଁ, ଲୋକଙ୍କର କୌଣସି ପରିହାସକୁ ଶ୍ରବଣ କରିବା ନାହିଁ। ସବୁବେଳେ ଆମେ ଶ୍ରବଣ କରିବା ପ୍ରଭୁଙ୍କର ସ୍ୱର କଣ ଆସୁଛି ଆମ ଜୀବନରେ। ସବୁବେଳେ ଆମର ବିଶ୍ୱାସର କଥାକୁ ଆମେ ଶୁଣିବା। ଲୋକ ଯେତେ ଆମକୁ କହୁଛନ୍ତି ତୁ ବଢି ପାରିବୁ ନାହିଁ, ତା ସହିତ ପାଳି ଧରନ୍ତୁ ନାହିଁ। ସତରେ କେତେ ଦୂର ଯିବି, କଣ ଯିବି, ମୁଁ ତ ନିଜେ ଜାଣେ ନାହିଁ, କିନ୍ତୁ ଦେଖିବା। ଆମେ ସବୁବେଳେ ପଜିଟିଭ କହିବା। ନେଗେଟିଭ ଯେତେ ଆସିକରି ବ୍ୟକ୍ତି କହୁଛି, ନେଗେଟିଭ କହିଲା ପରେ ବି ପଜିଟିଭ କହିଲେ, ନେଗେଟିଭ କହିଲା ପରେ ବି ପଜିଟିଭ କହିକରି କହୁଛନ୍ତି। ହାନା ଯାଇକରି କହିଲେ। ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦା ପ୍ରଭୁଙ୍କ ସମ୍ମୁଖରେ ଆପଣା ପ୍ରାଣ ବେଦନା ଢାଳୁଥିଲି। ଆମେ ଉତ୍ତମ କର୍ମ କରିବା ପାଇଁ ଯେଟା ଷ୍ଟାର୍ଟ କରିବୁ ଆତ୍ମିକ ଲାଇଫରେ, ଗୋଟେ ପରେ ଗୋଟେ ସାଙ୍ଗ ଛାଡ଼ିଦେଲୁ, ଗୋଟେ ପରେ ଗୋଟେ ପାପକୁ ଆମେ ଛାଡ଼ିଦେଲୁ, ସେ ସମୟରେ ଗୋଟେ ପରେ ଗୋଟେ ବ୍ୟକ୍ତି ଆସିକି ପରିହାସ କରିବେ। ପୂର୍ବେ ପରିହାସର ଶିକାର ହେଉନଥିବା ଆପଣ, ଯେବେ ଆପଣ ଉତ୍ତମ ଜୀବନ କାଟିବେ, ଯୋଉ ଦିନଠୁ ଆପଣ ଷ୍ଟାର୍ଟ କଲେ ବାଇବଲ ଧରିବାର, ଯୋଉ ଦିନଠୁ ଷ୍ଟାର୍ଟ କଲେ ପ୍ରେୟର କରିବାର, ସେ ଦିନଠୁ ତ ପାକ୍କା ପରିହାସ କରିବା ପାଇଁ ଲୋକ ଥିବେ ହିଁ ଥିବେ। କାରଣ ଆମେ ଯେବେ ପ୍ରଭୁଙ୍କ ଠାରେ ଆସି ଯାଉଛୁ, ପ୍ରଭୁଙ୍କୁ ବିଶ୍ୱାସ କରା ଆରମ୍ଭ କଲୁ, ଆମ ସାଇଡରେ 1000 ଏନିମି କ୍ରିଏଟ ହେବେ। ଆମ ସମ୍ମୁଖରେ ଶହ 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 ଶତ୍ରୁ ଉତ୍ପନ୍ନ ହେବେ, ଯେଉଁମାନେ ଆମକୁ ଜେଲସ୍ କରିବେ, ଯେଉଁମାନେ ଆମକୁ ପ୍ରତି ଈର୍ଷା ହେବେ, ଯେଉଁମାନେ ଆମ ପ୍ରତି ବିରକ୍ତ ହେବେ, ଯେଉଁମାନେ ଆମ ବିପକ୍ଷରେ ଠିଆ ହେବେ। ଯେକୌଣସି ବିଷୟ ଘଟୁ, ଆମ ବିପକ୍ଷରେ ଲୋକେ ଠିଆ ହୁଅନ୍ତୁ, ଆମର କ୍ଷତି ହେବ ନାହିଁ। ଆମ ବିପକ୍ଷରେ ଲୋକେ ଠିଆ ହୁଅନ୍ତୁ, ସେ ଆମର କ୍ଷତି କରିବେ ନାହିଁ। ଲୋକେ ଆମ ଈର୍ଷା କରନ୍ତୁ, ଲୋକେ ଆମ ପରିହାସ କରନ୍ତୁ, ଆମର କୌଣସି ଅପମାନ ହେବ ହିଁ ନାହିଁ। କାରଣ ବାଇବଲ କୁହାଲା, ଯେ କେହି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛି, ସେ କେବେ ବି ଲଜ୍ଜିତ ହବ ନାହିଁ। ଆମେ ଯଦି ବିଶ୍ୱାସ କରିକି ଯାଉଛୁ, ଲୋକେ କହିଲା ପରେ ଆମର ଅପମାନ ହବ ନାହିଁ। ଯେମିତି ଲୋକେ ଆମକୁ ଅପମାନ କରିଲା ପରେ ପରିହାସ କରୁଛନ୍ତି, ଲୋକେ ଯେମିତି ଆସିକି ଆମକୁ ଅପମାନ କରୁଛନ୍ତି, ସେମିତି କେବେ ବି ହବ ନାହିଁ। କାରଣ ଆମ ବିଶ୍ୱାସ ଆମକୁ କେବେ ବି ଲଜ୍ଜିତ ହବା ପାଇଁ ଦେବ ନାହିଁ। ରାତିର ତ୍ରାସ କିମ୍ବା କି ଅବା ଦିବସର ଉଡ଼ାନ୍ତ ତୀର ତୁମକୁ ଆଘାତ କର ନାହିଁ ବୋଲି ପ୍ରଭୁ କହିଲେ। ଶତ୍ରୁର ସମସ୍ତ ଶକ୍ତି ଉପରେ ମୁଁ ତୁମକୁ ଅଧିକାର ଦେଇଛି, ପ୍ରଭୁ କହିଲେ। ତୁମେ ସର୍ପକୁ ପାଦ ତଳେ ଦଳିବ, ପ୍ରଭୁ କହିଲେ। ଯେବେ ପ୍ରାର୍ଥନାରେ ବଢିବେ, ଆପଣଙ୍କର ଏନିମି ଗୁଡାକ ଆକ୍ଟିଭ ହେବେ। ଆଉ ଯେବେ ଆପଣ ପାପି ଥିବେ, ଆପଣଙ୍କ ପାଖରେ ଶତ୍ରୁ ନଥିବେ। ଯେବେ ଆପଣ ଉତ୍ତମ ଜୀବନ କାଟିବେ, ଆପଣଙ୍କ ପାଖରେ ଶତ୍ରୁ ଓହ୍ଲେଇକି ଆସିବେ। କାହିଁକି ନା ଯିଏ ଉତ୍ତମ ଜୀବନ କାଟିବ, ତାକୁ ଶୈତାନ ଟର୍ଚର କରିବା ପାଇଁ ଲୋକକୁ ପଠେଇବ। ଯିଏ ଭଲ ଜୀବନ କାଟିବ, ତାକୁ ଶୈତାନ ପଠେଇବ ଲୋକଙ୍କ ଦ୍ଵାରା ହେଟ୍ କରିବା ପାଇଁ। ଲୋକେ ଆପଣଙ୍କୁ ଘୃଣା କରିବେ, ଲୋକେ ଆପଣଙ୍କ ବିପକ୍ଷରେ ଅନେକ କଥା କହିବେ, କିନ୍ତୁ କୌଣସି ବିଷୟକୁ ଶ୍ରବଣ ନ କରି ନିଜର ଉତ୍ତମ ଜୀବନକୁ ସର୍ବଦା ଆପଣ ଧରିକି ରଖନ୍ତୁ। ନିଜର ଉତ୍ତମ ଜୀବନକୁ ସର୍ବଦା ଧରିକି ରଖନ୍ତୁ। ଲୋକେ ନିରୁତ୍ସାହିତ କଲେ କହିକରି ନିଜ ପ୍ରେୟର କମେଇ ଦେବେ, ଏହା କେବେ ବି ନ ହଉ। ଲୋକେ ଯେତା ନେଗେଟିଭ କଥା କହିଲେ ମୁଁ ମୋ ବିଶ୍ୱାସରେ ଦୁର୍ବଳ ହେବି, ଏହା କେବେ ବି ଭାବନ୍ତୁ ନାହିଁ। ଲୋକ ଯେତେ ଆପଣଙ୍କ ବିପକ୍ଷରେ କଥା କହିବେ, ସେତେ ଆପଣ ବ୍ଲେସେଡ ହେବେ। ଲୋକେ ଯେତେ ଆପଣଙ୍କୁ ଅପମାନ କରିବେ, ସେତେ ସମ୍ମାନ ଆପଣଙ୍କୁ ଆଗକୁ ଅଛି। ଲୋକେ ଯେତେ ଆପଣଙ୍କର ଆତ୍ମିକ ଜୀବନକୁ ତୁ ବଢି ପାରିବୁ ନାହିଁ ଲୋକେ କହୁଛନ୍ତି।
ନିଶ୍ଚୟ ଆପଣ ଆଗକୁ ବଢିବେ। କାରଣ ଲୋକଙ୍କର କହିବା କଥା ଅନୁସାରେ ଆପଣଙ୍କର ଜୀବନ ହବ ନାହିଁ କେବେ ସେମିତି। ପ୍ରଭୁ ଯେମିତି କହିଛନ୍ତି ଆପଣଙ୍କର ଜୀବନ ପ୍ରତି, ଏକ୍ଜାକ୍ଟଲି ତାହା ଘଟିବ। ଲୋକ କହିଲା ପରେ କେବେ ତ ଘଟେ ନାହିଁ। ଲୋକଙ୍କର କଥା କାହିଁକି ଏବେ ଶୁଣୁଛନ୍ତି ଯେ ତା ପୂର୍ବେ ଶୁଣୁନଥିଲେ? ପୂର୍ବେ କେବେ ଆପଣଙ୍କୁ ଭଲ କହିଛନ୍ତି ଲୋକ? ନାହିଁ। ଲୋକଙ୍କର କଥାକୁ ଶୁଣିକି ଇଗ୍ନୋର କରିବା ବହୁତ ବହୁତ ଗୁଡ ହ୍ୟାବିଟ। ଲୋକଙ୍କର କଥାକୁ ଶୁଣିକରି ମାଇଣ୍ଡରେ ନେବା, ତା ହଉଛି ବହୁତ ବ୍ୟାଡ ହ୍ୟାବିଟ। ନିଜକୁ ଇମ୍ପାକ୍ଟ କରିବ, ତାଙ୍କୁ କିଛି ହବ ନାହିଁ। ନିଜେ ପର୍ସନାଲି ଫ୍ରଷ୍ଟ୍ରେଟ, ନିଜେ ପର୍ସନାଲି ଇରିଟେଡ, ନିଜେ ପର୍ସନାଲି ବ୍ରୋକେନ ହେଇପାରିବା। ଯେତେ ପାରୁଛୁ ଆମେ ସ୍ପିରିଚୁଆଲି ଯେତା ଗୋଟେ ପାଦକୁ ଉଠେଇଲୁ, ଆତ୍ମାରେ ଯେତା ବଢିବା ପାଇଁ ଷ୍ଟାର୍ଟ କଲୁ, ପ୍ରଭୁଙ୍କ ସହିତ ଡିସିସନ ନେଲୁ ବଢିବା ପାଇଁ, ଆମେ କେବେ ବି ଆଉ ଲୋକଙ୍କର କଥାକୁ ମନ ଭିତରେ ନ ଧରିକି, କେବେ ବି ଲୋକଙ୍କର କଥାକୁ ମାଇଣ୍ଡରେ ନ ନେଇକି ସବୁବେଳେ ତାକୁ ଇଗ୍ନୋର କରିବାକୁ ପଡିବ। ଯଦି ଆମେ ତାକୁ ଇଗ୍ନୋର କରିବା, ତା ଆମକୁ ବ୍ୟକ୍ତିଗତ ଜୀବନରେ ଆଘାତ ଦେବ ହିଁ ନାହିଁ। ସେମାନେ କହିବେ, ଚୁପ୍ ହେଇଯିବେ, କିନ୍ତୁ ଶୁଣିକି ଯଦି ଆମେ ମନରେ ତାକୁ ନେଇଯାଉଛୁ, ଆମେ ପର୍ସନାଲି ରିଜିଡ ହବା, ପର୍ସନାଲି ଆମକୁ ଆଘାତ ହବ, ବ୍ୟକ୍ତିଗତ ଆମେ ନିଜେ ନିଜକୁ ଆଘାତ ଦେଇପାରିବା। କାହିଁକି ଲୋକଙ୍କର କଥା ଶୁଣିବେ? ହାନା ରେସ୍ପନ୍ସ କଲେ କି ନାଇଁ? କଲେ। ତାପରେ ସେ ଯାଇ ଏକ୍ସପ୍ଲେନ କଲେ। ଆମେ କେବେ ଲୋକଙ୍କର କଥା ଶୁଣିବା ନାହିଁ। ଯେଟା ସିମି ଆସିକରି କହୁଛେ, ତ ପକ୍କା ତ ଆଜି ଏଇ ଯୋଉ କଷ୍ଟ ପାଉଛୁ, ଏଥିପାଇଁ ପାଉଛୁ, ତ ସାଉଲକୁ ଚିଟ୍ କଲୁ କହିକରି। କିନ୍ତୁ ଦାଉଦ ଗୋଟେ ବି ପଦ ମୁଖରେ ସେ ଫିଟେଇ ନାହାନ୍ତି, ଶୁଣିକି ଇଗ୍ନୋର କରିଦେଲେ। ଆମେ ସବୁବେଳେ ଯୋଉ କଥା ଆମକୁ ହର୍ଟ ହଉଛି, ଯୋଉ କଥା ଆମେ ଶୁଣିବା ଦ୍ୱାରା ଆମର ହୃଦୟ ଆମକୁ ବ୍ରୋକେନ୍ ଫିଲ୍ କରୁଛେ, ସେ କଥାକୁ କେବେ ବି ମାଇଣ୍ଡରେ ଏଲାଉ କରିବା ନାହିଁ। ଯଦି ସେଇ କଥାକୁ ମାଇଣ୍ଡରେ ଆମେ ଏଲାଉ କରୁଛୁ, ତାହେଲେ ଆମେ ନିଶ୍ଚୟ ବ୍ରୋକେନ୍ ହେବା ଆଉ ନିଜେ ନିଜକୁ ଆଘାତ ଦେଇପାରିବା ଆଉ ନିଜେ ନିଜ ଲାଇଫକୁ ଆମେ ବ୍ରୋକେନ୍ ଫିଲ୍ କରିବା ଆଉ ଆମେ ନିଜେ ନିଜକୁ ଆମେ କେତେ ପ୍ରକାର ଗୋଟେ ଆଶୀର୍ବାଦ ନ ପାଇଥିବା ବ୍ୟକ୍ତି, ଆମେ ନିଜେ ନିଜକୁ ଗୋଟେ ତଳ ସ୍ତରୀୟ ଭାବରେ ଦେଖିପାରିବା। ଲୋକଙ୍କୁ ଆପଣ କେବେ ବି କାହାର କଥାକୁ ଏତେ ମାଇଣ୍ଡରେ ନିଅନ୍ତୁ ନାହିଁ। ଯେତେ ପାରୁଛନ୍ତି ଇଗ୍ନୋର କରନ୍ତୁ। ଉତ୍ତମ କଥାକୁ ଧରନ୍ତୁ ଲାଇଫରେ, ମନ୍ଦ କଥାକୁ ଛାଡ଼ି ଦିଅନ୍ତୁ। ଉତ୍ତମ ବିଷୟକୁ ଧରନ୍ତୁ, ମନ୍ଦ କଥାକୁ ଛାଡ଼ି ଦିଅନ୍ତୁ। ଭଲ ଜୀବନ କାଟୁଥିଲେ ହିଁ ଶୈତାନ ଆସିବ, ଲୋକ ଆସିବେ, ଆପଣଙ୍କୁ ହେଟ୍ କରିବେ। ଆପଣ ଜାଗତିକ ଥିଲେ କି ଆପଣଙ୍କୁ ହେଟ୍ କରୁନଥିଲେ? କାହିଁକି? ଆପଣ ସେମାନଙ୍କ ସହିତ ଭାଇ ଭଉଣୀ ଥିଲେ। ଏବେ ଆପଣ ଆତ୍ମିକ ହେଇଗଲେ, ଏବେ ଆଉ ଭାଇ ଭଉଣୀ ନାହିଁ। କାହିଁକି ଲୋକ ଆପଣଙ୍କୁ ହେଟ୍ କରିବେ ନାହିଁ? ଚାହେ ଆପଣଙ୍କର ୱାଇଫ ବି ହେଇଥାଉ, ସେ ହେଟ୍ କରିବ। ଚାହେ ଆପଣଙ୍କର ହଜବେଣ୍ଡ ହେଇଥାଉ, ହେଟ୍ କରିବ। ଚାହେ ଆପଣଙ୍କର ବାପା ମା ହେଇଥାନ୍ତୁ, ହେଟ୍ କରିପାର। କେହି ବି ହେଟ୍ କରିପାରିବେ। ଯିଏ ଆତ୍ମିକ, ସେ ଆତ୍ମିକ ଲୋକକୁ ପ୍ରେମ କରିବ। ଯିଏ ଆତ୍ମିକ ନାହିଁ, ସେ ଯିଏ ଅନାତ୍ମିକ, ସେ ଆତ୍ମିକ ଲୋକକୁ ସବୁବେଳେ ଘୃଣା କରେ, ସବୁବେଳେ ସେମାନଙ୍କ ବିପକ୍ଷରେ କଥା କହିବ, ସବୁବେଳେ ସେମାନଙ୍କ ପ୍ରତି ଜେଲସ୍ ହବ। ଆଜି ଲୋକ ଆମ ପ୍ରତି ଜେଲସ୍ ହେଇଗଲେ ଆମର କିଛି ଲସ୍ ହେବାର ନାହିଁ। ଭାବନ୍ତୁ ଏତିକି, ଲୋକ ଯେତେ ଜେଲସ୍ ହେଲେ ସେତେ ଆମର ଉନ୍ନତି ଅଛି। ଲୋକ ଯେତେ ଜେଲସ୍ ହେଲେ ସେତେ ପ୍ରଭୁ ଆମକୁ ପ୍ରସ୍ପରିଟି ଦେବେ। କୋଉ କୋଉ ଟାଇମ ଆମ ଜୀବନରେ ଏତେ ଶତ୍ରୁ ଅଛନ୍ତି, ପ୍ରଭୁ ଆମ ସମ୍ମୁଖରେ ନେଇ ଆସନ୍ତି ନାହିଁ, ସେ ସେମିତି ହିଁ ରଖିଦିଅନ୍ତି। ଖାଲି ଶୁଣିବାକୁ ପାଉ, ଆକୁ କହୁଥିଲା ଏଇ ପ୍ରକାର, ସେ ଭଉଣୀକୁ କହୁଥିଲା, ସେ ଭାଇକୁ ସେ ଏ ପ୍ରକାର କହୁଥିଲା, ସେ ଭାଇ ମତେ ଏଇ ପ୍ରକାର କହିଲେ। ଏଇ ଜିନିଷ ଗୁଡାକୁ ଶୁଣିଥାଉ, କିନ୍ତୁ ଆମର ଶତ୍ରୁ କେତେ ଦୂର ଦୂରକୁ ରହିଛନ୍ତି, ପ୍ରଭୁ ଆମର ଶତ୍ରୁମାନଙ୍କୁ କେତେ ଦୂରରେ ରଖିଛନ୍ତି, କିନ୍ତୁ ସେ ଆମକୁ ଫିଲ୍ କରୁନାହାନ୍ତି। ଏମାନେ କ୍ଲୋଜ ଅଟନ୍ତି, ନିକଟବର୍ତ୍ତୀ ଅଛନ୍ତି କହିକରି ସେ ଆମକୁ ଅନୁଭବ କରୁନାହାନ୍ତି। କାହିଁକିନା ଆମେ ନିଜେ ଡିପ୍ରେସ ହବୁ କହିକି ପ୍ରଭୁ ଜାଣିଛନ୍ତି। ଆମେ ନିଜେ ଦୁଃଖ ପ୍ରକାଶ କରିବୁ, ପ୍ରଭୁ ଏହା ଜାଣିଛନ୍ତି। ଲୋକଙ୍କର କଥାକୁ ଶ୍ରବଣ କରିବେ ନାହିଁ। ପ୍ରତ୍ୟେକ ସମୟ ନିଜର କଥାକୁ ଶ୍ରବଣ କରନ୍ତୁ। ପ୍ରତ୍ୟେକ ସମୟ ପ୍ରଭୁଙ୍କ ଠାରେ ଲାଗି ରୁହନ୍ତୁ। ପ୍ରେରିତ ପାଉଲ କହିଲେ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖ ସ୍ତରରେ ଥିବା ବିଷୟକୁ ମୁଁ ଲକ୍ଷ୍ୟ ରଖି ଧାବମାନ କରୁଅଛି। ସେ କହୁଛନ୍ତି ଏଇ ଜିନିଷ। କାହିଁକି ଆପଣ ବିଚଳିତ ହଉଛନ୍ତି? କି ଆଜି ଆପଣଙ୍କୁ ଖରାପ କହିଦେଲା ଆପଣ ଖରାପ କି? କି ଆଜି ଆପଣଙ୍କ ଟେଷ୍ଟିମନି ଉପରେ କହିଦେଲା ତ ଆପଣ ସେମିତି ଗୋଟେ ବ୍ୟାଡ୍ କି? ଆପଣ ସେମିତି ବ୍ୟାଡ୍ ପର୍ସନ ନାହାନ୍ତି। ଆପଣ ନିଜେ ଜାଣିଛନ୍ତି ହୋଲି କେତେ ଆପଣ ଅଟନ୍ତି। ଲୋକ ଆପଣଙ୍କୁ କୁହନ୍ତୁ ଆପଣ ଅନହୋଲି କହିକି, ନୋ ପ୍ରୋବ୍ଲେମ, କିନ୍ତୁ ଆପଣ ଜାଣିଛନ୍ତି ପ୍ରଭୁ ଆପଣଙ୍କୁ ଜଜ୍ କରୁଛନ୍ତି ଆପଣ ହୋଲି ମ୍ୟାନ୍ ଆଣ୍ଡ ୱମେନ୍ କହିକରି। ଲୋକ କହିବା ଅନୁସାରେ ପ୍ରଭୁ କେବେ ଆମକୁ ଜଜ୍ କରିବେ ନାହିଁ। ଆଉ ସେ ଯୋଉଟା ଜଜ୍ କରିବେ, ସେଇଟା ଆମ ପାଇଁ ଆବଶ୍ୟକ। ଲୋକେ କଣ ଜଜ୍ କରିବେ, ଆମକୁ ତାହା କିଛି ଆବଶ୍ୟକ ନାହିଁ। ଲୋକ ସବୁବେଳେ ମନେ ରଖିଥାନ୍ତୁ, ଖରାପ ଜିନିଷରେ ସେମାନେ ଆପ୍ରିସିଏଟ କରନ୍ତି, ଭଲ ବିଷୟରେ ସବୁବେଳେ ନେଗ୍ଲେକ୍ଟ କରନ୍ତି। ଖରାପ ବିଷୟକୁ ସବୁବେଳେ ଲୋକେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି, କିନ୍ତୁ ଉତ୍ତମ ବିଷୟକୁ କେହି ବି ଗୁରୁତ୍ୱପୂର୍ଣ୍ଣ ଏତେ ଜଲ୍ଦି ଦିଅନ୍ତି ନାହିଁ।
ଯିଏ ଖରାପ ହଉଛି, ତାକୁ କିଛି ବିଷୟ ଲୋକ କୁହନ୍ତି ନା। ଯିଏ ଭଲ ହବ, ତାକୁ ପିପଲ ଆସିକି ଅନେକ ପ୍ରକାର ହେଟ୍ କରନ୍ତି, ଘୃଣା କରନ୍ତି, ପରିହାସ କରନ୍ତି, ତାର ବିଶ୍ୱାସକୁ ଦୁର୍ବଳ କରନ୍ତି। ଆପଣଙ୍କର ଜୀବନରେ ଆଜି ଯେତେ ବି ଲୋକ ଆପଣଙ୍କୁ ଆସିକରି ଯେ ସମସ୍ତ ପ୍ରକାର ଆପଣଙ୍କୁ ପରିହାସ କରୁଛନ୍ତି, ଯେତେ ବି ଆପଣଙ୍କୁ ଲୋକେ ଆସିକରି ବିଭିନ୍ନ ପ୍ରକାର କଥା କହି ଡିସ୍କରେଜ କରୁଛନ୍ତି, ବିଶ୍ୱାସକୁ ୱିକ୍ କରିବା ପାଇଁ ଲୋକକୁ ପଠେଇଛି ଶୈତାନ। ଆପଣଙ୍କର ବିଶ୍ୱାସକୁ ଦୁର୍ବଳ କରିବା ପାଇଁ ଶୈତାନ ପଠେଇଛି। ଆପଣଙ୍କର ବିଶ୍ୱାସକୁ ୱିକ୍ କରିବା ପାଇଁ ଡେଭିଲ ଏସବୁ ବ୍ୟକ୍ତିକୁ ପଠେଇଛି। ତାହାଙ୍କୁ ଆଉ ଶ୍ରବଣ କରନ୍ତୁ ନାହିଁ। କେବେ ବି କାହାର କଥାକୁ ଏତେ ମନରେ ନିଅନ୍ତୁ ନାହିଁ, ଯୋଉଟା ଆପଣଙ୍କୁ ଆଘାତ ଲାଗିବ। ନିଜର ମନର କଥା ସବୁବେଳେ ପ୍ରଭୁଙ୍କୁ କୁହନ୍ତୁ ଖୋଲିକି। ଯେତେ ବେଦନା ଆସିଛି, ଦୁଃଖ, ଯେତେ ମନର ଦୁଃଖ ପ୍ରଭୁକୁ ସେତେ ଜଣାନ୍ତୁ। ଆମେ ଯେତେ ମନର ଦୁଃଖ ପ୍ରଭୁକୁ ସେୟାର କରିବା, ସେତେ ଆମ ଜୀବନ ହାଲକା, ଖୁସି, ଆନନ୍ଦ, ଶାନ୍ତିକୁ ଗ୍ରହଣ କରେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ପ୍ରାର୍ଥନା କରୁଛି, ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛି, ପ୍ରତ୍ୟେକ ଡିଜିଜ୍ ବ୍ରେକ୍ କର ପ୍ରଭୁ। ପ୍ରତ୍ୟେକ ପ୍ରକାର ଅଶୁଚି ଜୀବନକୁ ତୁମେ ଦୂର କର। କ୍ଲିନ୍ ଲାଇଫକୁ ତୁମେ ଦିଅ ପିତା। ତୁମରି ପ୍ରଭୁ ରାଜା ଶକ୍ତିରେ ତୁମେ ପରିପୂର୍ଣ୍ଣ କର। ସବୁ ଶୈତାନ ବନ୍ଧନକୁ ଛିଣ୍ଡାଅ। ସବୁ ଡାର୍କନେସର ପାୱାରକୁ ତୁମେ ବ୍ରେକ୍ କର। ପ୍ରାର୍ଥନାରେ ବଢିବା ପାଇଁ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କର ପିତା। ପ୍ରତ୍ୟେକ ରୋଗ ଦୂର କର, ବନ୍ଧନକୁ ଛିଣ୍ଡାଅ, ସବୁ ପ୍ରକାର ଅପବିତ୍ରତା ଲାଇଫକୁ ଦୂର କର। ହୋଲି ଲାଇଫ କାଟିବା ପାଇଁ we open କର। ପବିତ୍ରତାରେ ତୁମେ ଯୀଶୁଙ୍କ ନାମରେ ତୁମେ ବଢାଅ। ପ୍ରତ୍ୟେକଙ୍କ ଜୀବନରେ ଥିବା ଡିଜିଜକୁ ତୁମେ ବ୍ରେକ୍ କର। ପ୍ରତ୍ୟେକ ବ୍ୟକ୍ତି ସବୁ ରୋଗଠୁ ମୁକ୍ତ ହେବେ। ସବୁ ପ୍ରକାର ପ୍ରୋଟୋଜୋଆ ଅପରେସନ କ୍ୟାନସଲ ହଉ। ସବୁ ପ୍ରକାର ପିତାର ଯେ ସବୁ ପ୍ରଭୁ ମେଡିକାଲ ରିପୋର୍ଟ ଯୀଶୁଙ୍କ ନାମରେ ତୁମେ ପ୍ରଭୁ ନର୍ମାଲ କରିଦିଅ। ସବୁ ବୋନ୍ସ ପେନ୍ ଦୂର କର। କିଡନୀ, ଷ୍ଟମାକ, ଲିଭର ପ୍ରଭୁ, ସବୁ ବ୍ଲଡ, ଶିରା ପ୍ରଶିରା, ଏଭ୍ରି ଅର୍ଗାନ୍ସକୁ ତୁମେ ଛୁଇଁ ଦିଅ ପିତା। ଯୀଶୁଙ୍କ ନାମ ମାଗୁଛି, ଆମେନ୍। Thank you YouTube members. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯାଆନ୍ତୁ, ମୋ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କ'ଣ ଆଜିର ବାକ୍ୟ ଆପଣମାନେ ଶିଖିଲେ, ତାକୁ ଆପଣମାନେ କୁହନ୍ତୁ, ଯଦ୍ୱାରା ମୁଁ ମଧ୍ୟ ଆହୁରି ଉତ୍ସାହିତ ଏଇ ନୂଆ ନୂଆ ବାକ୍ୟ ଆପଣଙ୍କ ସମ୍ମୁଖରେ ନେଇ ଆସିବି। ତ ଆପଣମାନେ ନିଜର କ'ଣ ଲର୍ନ ହେଲେ, ତା ଆପଣମାନେ କମେଣ୍ଟରେ, ପ୍ରେୟର ପଏଣ୍ଟ କମେଣ୍ଟରେ ଦେଇପାରିବେ। ମୋର ପର୍ସନାଲ ନମ୍ବର ମୁଁ ଦେଇଦେଇଛି, ଆପଣମାନେ ସେୟାର କରିବେ। ସେ ପର୍ସନାଲ ନମ୍ବର ଯଦି ମୁଁ ପିକ୍ କରୁନାହିଁ, ତାହେଲେ ଆପଣ ହ୍ୱାଟ୍ସଅପ୍ କରିପାରିବେ। 3ଟାରୁ 7ଟା ପର୍ଯ୍ୟନ୍ତ ରହିବ ସେଇଟା। ଆପଣ ଯେତେ ଯାହା ବି ପ୍ରୋବ୍ଲେମରେ ଅଛନ୍ତି, ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବି। ଆଉ ଯଦି ଆପଣଙ୍କର ଫୋନ୍କୁ ମୁଁ ପିକ୍ କରୁନାହିଁ, ତାହେଲେ ମୋତେ ହ୍ୱାଟ୍ସଅପ୍ କରନ୍ତୁ ଆଉ ନିଜର ପ୍ରେୟର ପଏଣ୍ଟକୁ ବି ଦେଇପାରିବେ। ଆଉ ଜିମେଲ୍ ବି ଅଛି, ଜିମେଲ୍ ବି ଆପଣମାନେ କରିପାରିବେ, ମେଲ୍ ବି କରିପାରିବେ, ତ ଏଇଟା କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଫାର୍ଷ୍ଟରେ ଆଉ ଲାଷ୍ଟରେ ଆସିବ ସେ ନମ୍ବର, ଆଉ ତାକୁ ଆପଣ ଦେଖିବେ ଆଉ କଣ୍ଟାକ୍ଟ କରିବେ। God bless you everybody.